ସୋସାଇଟିରେ ବୁଲୁଛନ୍ତି, ଯାଉଛନ୍ତି, କ୍ୟାନ୍ସର ଉପରେ ଆୱାରନେସ୍ କରୁଛନ୍ତି। ସବୁ ସ୍କୁଲ ତମ ପିଲାମାନଙ୍କ ସହିତ, ତମ ଭଳିଆ ପିଲାଙ୍କ ସହିତ ସେ ଡିସ୍କସନ୍ କରୁଛନ୍ତି, କେଉଁଟା କରିବା ଭଲ, କେଉଁଟା କଲେ ଭଲ ନୁହେଁ ଏବଂ କାହିଁକି ଏ ଡିଜିଜ୍ଟା ଆମକୁ ଗ୍ରାସ କରୁଛି, ଯେଉଁଟାକି ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ନେଇଯାଉଛି। ଝିଅମାନେ ଆଜିକା ଡେଟ୍ରେ, ଯେମିତି ମ୍ୟାଡ଼ାମ୍ କହିଲେ କି କିଛି ତମକୁ ସେ ବି କହିବେ, ପିରିୟଡ଼୍ସ ହେଲେ ଲୁଚଉଛନ୍ତି ବା କିଛି ଡିଜିଜ୍ ହେଲା କି କାହିଁକି ଇନଫେକ୍ସନ୍ ହେଲା, ଏଥିରେ ଲାଜ କରିବାର କିଛି ନାହିଁ। ଲାଜ କଲେ ଆମେ 2022 ଆମେ କେତେ ଦିନ ଏମିତି ଲାଜ କରିବା? ଲାଜ କରି କରି ଆମେ ଲାଷ୍ଟ ଷ୍ଟେଜ୍କୁ ଯାଉଛେ। ହଉନି କେସ୍ ଘଟୁନି? ମା, ମାଉସୀ, ଦାଦିଙ୍କ ସହିତ କେସ୍ ଘଟୁନି? ଲାଜ କରି କରି ଫାଷ୍ଟ ଷ୍ଟେଜ୍ରୁ ଏଡ଼ିକିଟେ ଖଣ୍ଡିଆ ଶୁଖେଇବାକୁ ସେ ଏତେ ବଡ଼ ହେଇସାରିଲା ପରେ ବି ଲାଷ୍ଟ ଷ୍ଟେଜ୍ରେ କହୁଛନ୍ତି, ଯାହା ବି ମାନେ ସେ ମରଣ ଉପରକୁ ଯାଉଛନ୍ତି। ତ କାହିଁକି ଆଜିକା ଡେଟ୍ରେ ଆମେ ପାଠ ପଢ଼ିଲେଣି ପରା, ଆମେ ସ୍କୁଲ ଆସୁଛେ, ଆମେ ତ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇ ପାରିବା ନା। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା, କ୍ୟାନ୍ସର ଭଳି ଡିଜିଜ୍କି ଆମେ କେମିତି ଦୂରେଇ ପାରିବା। ଆମ ସେ ଯେତେବେଳେ ଆମକୁ ଆସି ଗ୍ରାସ କଲାଣି, ଗ୍ରାସ କରିବାର କଣ ସେ ସୁଯୋଗ ଖୋଜୁଛି। କ୍ୟାନ୍ସର ହେଉଛି ଗୋଟେ ମାନେ କଣ ଭୂତ ଭଳିଆ ତମେ ଭାବିଦିଅ। ସେ ସୁଯୋଗ ଖୋଜୁଛି, ଏ ମୁଁ ୟା ପାଖକୁ ଆଜି ପଳେଇବି, ୟା ପାଖକୁ କାହିଁ ଯିବୁ? ସେ ସ୍ମୋକ୍ କରୁଛି, ଡ୍ରିଙ୍କ କରୁଛି, ଗୁଟଖା ଏମିତି କରିଦେଇଛି, ଗାଁ ସବୁ ଦେଖୁଛ ନା? ହଁ, ଅଜା, ବାପା, ମା ଏମିତି କରିଦଉଛନ୍ତି, ପାଟିରେ ପକେଇ ଦଉଛନ୍ତି, ହଁ ନା ନାଇଁ? ନା ତମେ କେବେ ମନା କରିଛ? କେବେ ମନା କରିନ। କାହିଁ ମନା କରିବନି? ସେଟା ଖରାପ ନା। ଯେମିତି ତମେ ତମ ଅଙ୍କଲ ହୁଅନ୍ତୁ, ଭାଇ ହୁଅନ୍ତୁ, ଯେମିତି ବାପା ହୁଅନ୍ତୁ, ସ୍ମୋକ୍ କରୁଛନ୍ତି, ସବୁ ସ୍ମେଲ୍ କଣ ଆମ ନାକରେ ବାଜୁନି? ବାଜୁନି?
ହେଉଛି ବଡ଼ ଲୋକଙ୍କୁ ହେଉଛି, ଲେଡ଼ିଜ୍ମାନଙ୍କୁ ହେଉଛି, ଜେଣ୍ଟସମାନଙ୍କୁ ହେଉଛି, ବୁଢ଼ା ବୁଢ଼ୀମାନଙ୍କୁ ବି ହେଉଛି, ଆଉ ଜନ୍ମ ହେଇଥିବା ଛୁଆକୁ ବି କ୍ୟାନ୍ସର ହେଇଯାଉଛି। ହେଉଛି କି ନାହିଁ? କାହିଁକି ହେଉଛି? କି କ'ଣ ପାଇଁ ହେଉଛି? କାହିଁକି ହୁଏ କ୍ୟାନ୍ସର? କ୍ୟାନ୍ସରର ସେଲ୍ ସମସ୍ତଙ୍କ ଦେହରେ ଅଛି। ତ ସେଇଟା ଯେତେବେଳେ ବାଲାନ୍ସ ହେଇକି ଥାଏ, ଆମେ ନର୍ମାଲ ଲାଇଫ୍ ଲିଡ୍ କରୁ। ଯେତେବେଳେ ଆମର କିଛି କିଛି କାରଣ, ପ୍ରେସର ଖାଇବାକୁ ଯାଉଛୁ, ଜନ୍ମଗତ ହେଇଥାଇପାରେ, ଯେତେବେଳେ କିଛି ବି ଅନ୍ୟ ପ୍ରୋବ୍ଲେମ୍ ଥାଇପାରେ, ଜେନେଟିକ୍ ପ୍ରୋବ୍ଲେମ୍ ଥାଇପାରେ, या ଫିର୍ ଆମର ଯେଉଁ ଲିଭିଂ ଷ୍ଟାଇଲ୍, ଆମେ ବଞ୍ଚିବା ଶୈଳୀରେ ବହୁତ ସାରା ଆମେ ଚେଞ୍ଜେସ୍ ଆଣୁଛୁ। ଯେମିତି ତୁମେମାନେ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଭଲ ପାଉଛ? ମୋଷ୍ଟ ଲାଇକ୍ ସବୁଠୁ ବେଶୀ କାହାର କ'ଣ ଜିନିଷଟା ଭଲ ଲାଗେ? ଚାଉମିନ।
ମ୍ୟାଗି ହିଁ ଭଲ ପାଆନ୍ତି ବୋଧେ ଜଣାପଡ଼ିଲା।
ହଁ।
Yes.
କଣ?
Yes.
Very good. ଆଉ ତୁମମାନଙ୍କୁ ମୋଷ୍ଟଲି
ତମେ ମ୍ୟାଗି କେହି ଖାଅନି ନା?
ସମସ୍ତେ।
ଆଉ କେହି କିଛି କହୁନ।
ଯିଏ ଖାଉଛନ୍ତି ସେଇଟା କହିଲେ।
ଏ ଜୋର ସେ କହୁନ, ଆମେ ମ୍ୟାଗି ଖାଉ ବୋଲି। ଭଲ ଲାଗେନି? ଆଉ ତମମାନଙ୍କୁ ଭଲ ଲାଗେ ନା? ଆରେ ବାह!
ତ ଏଇଟା ହେଉଛି ଆମର ଫୁଡ୍ ହ୍ୟାବିଟ୍ରୁ ବି ଗୋଟେ ପ୍ରୋବ୍ଲେମ୍ ହୁଏ, ହେଲା। ଆମ ବଡ଼ିର ବହୁତ ପାର୍ଟରେ, ଯେମିତିକି ଛୋଟ ପିଲାମାନେ, ପୁଅମାନଙ୍କ ଏଜ୍ରେ ଆମର ଗୋଟେ ଆଖିରେ ହୁଏ ରେଟିନୋବ୍ଲାଷ୍ଟୋମା, ଏଇଠି ସ୍ୱେଲିଂ ସବୁ ହେଇଯାଏ, ସେଟା ହେଉଛି ସାର୍କୋମା। ସେ ନାଁ ଗୁଡ଼ା ତୁମେ ଜାଣିପାରିବନି, ମୁଁ ଖାଲି କହୁଛି। ମୁଣ୍ଡରେ ହୁଏ, ହେଲା, ବ୍ରେନ୍, ଆଉ ବୋନ୍ରେ ହୁଏ, ତ ଆଉ ମସଲ୍ରେ ହୁଏ, ସ୍କିନ୍ ଉପରେ ହୁଏ। ତ ସବୁ ବଡ଼ିର ସବୁ ପାର୍ଟରେ ବି କ୍ୟାନ୍ସର ହେଇଥାଏ। ବଟ୍ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଖାଯାଇନି କେଉଁଠି ପାକସ୍ଥଳୀ କ୍ୟାନ୍ସର ଦେଖାଯାଇନି। ବଟ୍ ଅନ୍ୟ କ୍ୟାନ୍ସର ଗୁଡ଼ାକ ମୋଷ୍ଟଲି ଦେଖାଯାଇନି, ଦେଖାଯାଇଥିବ ବଟ୍ ଆମ ନଜରରେ ନାହିଁ। ବଟ୍ ମୋଷ୍ଟଲି ଅନ୍ୟ କ୍ୟାନ୍ସର ଗୁଡ଼ାକ ହୁଏ, ବସିଯାଏ। ଠିକ୍ ଅଛି। ତ ଆମେ ଯଦି ନିଜକୁ ସୁସ୍ଥ ରଖିବା ତ କ'ଣ କରିବା? ଆମ ଲାଇଫଷ୍ଟାଇଲକୁ ଠିକ୍ କରିବା। ଠିକ୍ ଅଛି। ଲାଇଫଷ୍ଟାଇଲଟା କେମିତି ଠିକ୍ କରିବା? ଆମେ ଏର୍ଲି ମର୍ଣ୍ଣିଂ ଉଠିବା। ସମସ୍ତେ କେତେବେଳେ ଉଠୁଛ? ଟାଇମିଂ 6 o'clock। ତାପରେ ରୁଟିନ୍ କ'ଣ କରୁଛ? ଏକ୍ସରସାଇଜ କେତେ ଜଣ କରୁଛ ମର୍ଣ୍ଣିଂରେ? ମାତ୍ର ତିନି ଜଣ, ଚାରି ଜଣ କରୁଛ, ପାଞ୍ଚ ଜଣ। ଆଉ କ'ଣ କରୁଛ?
କଣ ଇଫେକ୍ଟ ପକଉଛି ଆମେ
କହିଲେ ନା, ଟୋବାକୋ, ମୋବାଇଲ, ଏଗୁଡ଼ା ସବୁ କ'ଣ? ଟୋବାକୋ ଖାଇଲେ କ'ଣ ହବ? ମୁଁ ଖାଇଛି, ସେଟା ମୋ ପଇସା ଅଛି, ମୁଁ ଖାଇବି। ମୋ ଜେଜେବାପା ତ, ମୋ ଜେଜେବାପା ତ 80 ବର୍ଷ ହେଲା ଖାଇଲେ, ମାନେ ତାଙ୍କୁ 80 ଏଜ୍ ହେଇଗଲାଣି, ସେ ଡେଲି ଖାଉଛନ୍ତି। ମୋତେ କାହିଁକି ହବ? ଏଇଟା କେଉଁମାନେ କହନ୍ତି? ଯେଉଁମାନେ ଏଡ଼ିକ୍ଟେଡ଼।
ସେମାନେ ସବୁବେଳେ ଏଇ ଏକ୍ଜାମ୍ପଲଟା ଦିଅନ୍ତି ଯେ ମୋ ଜେଜେବାପାକୁ ହଉନି, ମୋ ବଡ଼ ଭାଇକୁ ହଉନି, ମୋ ବାପାଙ୍କୁ ହଉନି, ମୋତେ କ'ଣ ପାଇଁ ହେବ? ଏଇଟା ମୁଁ ଯଦି କହିବି, ଆପଣ ଦେଉନାହାନ୍ତି ମୋତେ ପଇସା, ମୁଁ ମୋ ନିଜେ ପଇସା। କ'ଣ ଜାଣିଛ? କିଏ କହିପାରିବ? ଏଇଆ ନାହିଁ ଯେ ଆମେ ଟୋବାକୋ ଖାଇଲେ ଖାଲି କ୍ୟାନ୍ସର ହେଉଛି, ସେଇଟା ଜମା ବି ନୁହଁ। ଆମେ ପାଟିକୁ ପ୍ରପରଲି କ୍ଲିନ୍ ନ କରିବୁ, ତାହେଲେ ବି ଆମକୁ ମାଉଥ୍ କ୍ୟାନ୍ସର ହେବ। କାହିଁକି ନା ସେଇ ଯେଉଁ ପାଟିରେ ଆମେ ପ୍ରପରଲି ବ୍ରସ୍ କରିବୁନି, ପ୍ରପରଲି ତାକୁ ହେଉଛି କ୍ଲିନ୍ କରିବୁନି, ସେଇଟା ନ କ୍ଲିନ୍ କଲେ କ'ଣ ହେବ ନା ଆମ ଟିଥ୍ର ଭିତରେ ସେଇ ସବୁ ରହିଯିବ, ଯେଉଁ ବଳକା ଖାଦ୍ୟ ହଉ କି ଯାହା ବି ହଉ, ସେ ରହିଯାଇଥିବ। ପାରିବା ଥ୍ରୁ this vaccination programme. ବହୁତ ଶୀଘ୍ର ଏବେ ଏଇଟା ଆମର ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆଡ଼୍ ହେବାକୁ ଯାଉଛି, ସୋ that କି ଆମର future generation going to be cancer free. କୋଉ କ୍ୟାନ୍ସର? ସର୍ଭାଇକାଲ କ୍ୟାନ୍ସର। ତ ଧୀରେ ଧୀରେ ଅନ୍ୟମାନଙ୍କୁ ବି ରିସର୍ଚ୍ଚ ଚାଲିଛି, it will come, ଆସିବ। ତ ତୁମେମାନେ କ'ଣ ଜାଣିବ? ସେଇଟା ତ ବଡ଼ ଲୋକମାନଙ୍କ କଥା। ମାନେ ତୁମେମାନେ ଖାଲି ଏତିକି ଜାଣିଥାଅ ଯେ ସେଟା ଗୋଟେ ଅଛି, ଭ୍ୟାକ୍ସିନ୍ ଅଛି, ଆମକୁ ଦିଆଯାଇପାରିବ।
ତା ସହିତ ପେନ୍ ମଧ୍ୟ ହେବ। ତ ସେଇ ଜାଗାରେ ସବୁବେଳେ ନିଜେ ବାହାର ମେଡ଼ିସିନ ଖାଇକି ଆଭଏଡ଼ କରିବନି। ଯଦି ପିରିୟଡ଼୍ସ ବି ଯଦି କଣ୍ଟିନ୍ୟୁଅସଲି ଅଧିକ ଟାଇମ୍ ହେଲା, ବହୁତ ବାର ହେଉଛି କି ପ୍ରାକ୍ଟିକାଲି କଣ୍ଟିନ୍ୟୁଅସ୍ 7 ଦିନ 10 ଦିନ ମଧ୍ୟ ଯଦି ପିରିୟଡ଼୍ସ ଆମର କଣ୍ଟିନ୍ୟୁ ରହୁଛି, ତାହେଲେ ମଧ୍ୟ ଆମେ ନେଇକି ଡକ୍ଟରମାନଙ୍କୁ କନସଲଟେସନ୍ କରିବା ଦରକାର ହେଲା। ତ ଆମର ଯଦି କଣ୍ଟିନ୍ୟୁଅସଲି ଜ୍ୱର ରହିଗଲା 6 ଦିନ 7 ଦିନ ଛାଡ଼ୁନି, ଥଣ୍ଡା ରହୁଛି, ଯଦି କଣ୍ଟିନ୍ୟୁଅସଲି ବାନ୍ତି ବି ହେଉଛି, ସେଇଟା କେବେ ମେଡ଼ିସିନ ଖାଇକି ନିଜେ ନିଜେ କ୍ୟୁର୍ ହେବନି। ସବୁବେଳେ ଡକ୍ଟରମାନଙ୍କ କନସଲଟେସନ୍ ନେବ। କାରଣ କେତେବେଳେ କ୍ୟାନ୍ସର ବି, ଆମର ଷ୍ଟୋମାକ୍ କ୍ୟାନ୍ସର, ମାନେ ସବୁବେଳେ ଆମ ଦେହରେ ଟେମ୍ପରେଚର ଲାଗିକି ରହିବ, ଜ୍ୱର ଛାଡ଼ିବନି, ସେଇ ଟାଇପ୍ର ବହୁତ ସାରା ସିମ୍ପଟମ୍ସ ଆମକୁ ଦେଖିବାକୁ ମିଳେ କ୍ୟାନ୍ସରରେ। ତ ସେଥିଲାଗି କେବେ ନିଜେ ମେଡ଼ିସିନ ଖାଇବନି, ଆଣିକି ଡକ୍ଟରମାନଙ୍କ କନସଲଟେସନ୍ ନେବ ହେଲା। କ୍ୟାନ୍ସର କ'ଣ କ'ଣ ସିମ୍ପଟମ୍ ସବୁ ଜାଣିଲ? କେଉଁ ଜାଗାରେ ସ୍ୱେଲିଂ କରି ରହିବ, ପେନ୍ ହେବ, ସେଟା ଗ୍ରୋଥ୍ କରିବ, କୌଣସି ଘା ଖଣ୍ଡିଆ ଯଦି ତାର ଯଦି ଠିକ୍ସେ ଶୁଖିଲାନି, ଦିନ ଦିନ ସେଟା ବଢ଼ି ଚାଲିଲା, ତାହେଲେ ମଧ୍ୟ କ୍ୟାନ୍ସର ସିମ୍ପଟମ୍ସ ହେଇପାରେ। ପିରିୟଡ଼୍ସ ଯଦି କଣ୍ଟିନ୍ୟୁଅସ୍ ରହିଲା, ତା ମଧ୍ୟ ସର୍ଭିକ୍ସ କ୍ୟାନ୍ସର, ମ୍ୟାଡ଼ାମ୍ ଯେଉଁ କହିଲେ, ସେ କ୍ୟାନ୍ସର ମଧ୍ୟ ହେଇପାରେ। ତ ସେଥିପାଇଁ କେବେ ନିଜେ ନିଜେ ଜଜ୍ କରିବନି କି ବାହାରୁ କେମିଷ୍ଟ ମାନଙ୍କଠୁ ମେଡ଼ିସିନ ଆଣିକି ଖାଇବନି। ସବୁବେଳେ ଡକ୍ଟରମାନଙ୍କ ପରାମର୍ଶ ନେଇକି ସବୁ କାମ କରିବ ହେଲା। ତ ବ୍ଲଡ଼ କ୍ୟାନ୍ସର ଯେଉଁ ହେଉଛି, ଆମର ରକ୍ତରେ ଯେଉଁ କ୍ୟାନ୍ସର ଆମର।